କରୋନା ଭୂତାଣୁକୁ କିଛି ମାତ୍ରାରେ ପ୍ରତିହତ କରିବା ଏବଂ ଜନସଚେତନତା ନିମନ୍ତେ ସରକାରଙ୍କ ଦ୍ୱାରା ଜନତା କର୍ଫ୍ୟୁ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସରକାରଙ୍କର ଜନତା କର୍ଫ୍ୟୁ ନିୟମକୁ ସମ୍ମାନ ଜଣାଇ ହାଟମନିଗୁଡ଼ା, ମୁନିଗୁଡ଼ା ଏବଂ ବିଷମକଟକ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ହାଟମନିଗୁଡ଼ା ନାହିଁ, ପୁରା ୱାର୍ଲଡରେ ଏ ଜିନିଷ ବ୍ୟାପିଛି। ସେଇଟା ପାଇଁ ବୋଲି ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଆଜି ରବିବାର ଦିନ କିଏ ସକାଳୁ 7ରୁ ରାତି 9 ଯାଏଁ ବାହାରକୁ ବାହାରିବା ପାଇଁ ହେବ ନାହିଁ ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନକୁ ସମସ୍ତେ ପାଳୁଛନ୍ତି। ସେଇଟା ପାଇଁ ବୋଲିକିରି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେଇଟା ପାଇଁ ସମସ୍ତେ ଯାହା ଘରେ ସିଏ ଅଛନ୍ତି। ଆଲାଏନ୍ସ ଗାଡ଼ି ତ କହୁଥିଲେ ଆଜି କାଲି ବୁଲିବ ବୋଲି, କିନ୍ତୁ ପହଞ୍ଚିନିକା। ଆଉ ଗୋଟେ ଗାଡ଼ି ବିଷମକଟକ ବ୍ଲକ ସାରା ବୁଲାବୁଲି ମଧ୍ୟ ସମୟ ନାହିଁ। ମୋବାଇଲ ମାଧ୍ୟମରେ କିନ୍ତୁ ଆମ ଲୋକଙ୍କ ମାଧ୍ୟମରେ ଆମେ ବି ପ୍ରଚାର କରୁଛୁ। ଗୋଟେ ପ୍ରତିନିଧି ହିସାବରେ ସମସ୍ତଙ୍କୁ ଜଣାଉଛୁ। ସମସ୍ତେ ମଧ୍ୟ ଯାହା ଘରେ ସିଏ, ଦୋକାନ ବାଡ଼ି ସବୁ ବନ୍ଦ ଅଛି।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।